ଟାଇମ୍ ହେଇଯାଇଛି ରାତି 12ଟା ଆଉ ଆମେ ଗୋଟେ ଛୋଟିଆ କେକ୍ଟେ ଆଣିକି ଟିକେ ସେଲିବ୍ରେଟ୍ କରୁଛୁ, କାହିଁକିନା ଆଜି ଥିଲା 20 ଏପ୍ରିଲ ଆଉ ଆମର ଥିଲା ଏଇଟ୍ ମ୍ୟାରେଜ୍ ଆନିଭର୍ସରୀ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍। ତ ସକାଳୁ ସକାଳୁ ଟିକେ ମୁହଁକୁ ଚମକେଇବା ପାଇଁ ମୁଁ ଟିକେ ଏଠି ହଳଦୀ ବେସନର ଲେପ ଲଗେଇ ଦେଇଥିଲି ଆଉ ଭୂତୁଣୀ ଭଳିଆ ବେଶରେ ମୁଁ ଯାଇକି ବନେଇଥିଲି ବ୍ରେକଫାଷ୍ଟ। ଗରମ ଗରମ ଚକୁଳି ପିଠା ବନେଇଥିଲି ଆଉ ଚା ବନେଇଥିଲି, ମୁଁ ତା ସହିତ ଟିକେ ଖାଇବି ବୋଲି। ତାପରେ ଗାଧୋଇ ପାଧେଇକି କରିନେଇଥିଲି ଠାକୁରଙ୍କ ପୂଜା। ଦେନ୍ ବନେଇବା ଲଞ୍ଚ। ଲଞ୍ଚ ବନେଇବା ପୂର୍ବରୁ ଗୋଟେ ଖୁସି ଖବର, ଏଇଠି ବାଙ୍ଗାଲୋରରେ ଏବେ ହେଇଯାଇଛି ବର୍ଷା। ସେ ପୁଣି ବହୁତ ଜୋରସେ ନୁହଁ, ଝିପ୍ ଝିପ୍ ବର୍ଷା। ତ ବହୁତ ଖୁସି ଲାଗିଲା ଟିକେ ବର୍ଷାକୁ ଦେଖିକି। ଭାବିଲୁ କାଳେ ଟିକେ ଗରମ କମିବ। ତ ଲଞ୍ଚରେ ବନେଇଥିଲି ପଖାଳ ଭାତ ଆଉ ଇଭିନିଂରେ ଆମେ ସମସ୍ତେ ପଳେଇଥିଲୁ ଟିକେ ବାହାରକୁ ଡିନର କରିବା ପାଇଁ। ତ ବିମାନକୁ ଦେଖନ୍ତୁ କେମିତି ଟଣାଟଣି କରୁଛି, ଫିର୍ ବି ସେ ବହୁତ ଶାନ୍ତ ହେଇକି ବସିଥିଲା, କାହିଁକିନା ଏଠି ବହୁତ ମ୍ୟୁଜିକ୍ ବାଜୁଥିଲା। ତ ତା ମନ ଖୁସି ଥିଲା, ସେ ପୁରା ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କରୁଥିଲା। ଏଠି ଓପନ୍ ସ୍ପେସ୍ ଥିଲା, ତ ଛୁଆମାନେ ଟିକେ ଭଲରେ ଖେଳିପାରିଲେ ଆଉ ଆମେ ସମସ୍ତେ ମିଶିକି ଖାଇ ପିଇକି ଏବେ ଫେରିଲୁ ଘରକୁ। ଏମିତି କିଛି ଥିଲା ମୋର ଆନିଭର୍ସରୀ ଡେ। ରହିଲି।